ତମେ?
କାହିଁକି, ତମେ ଏଠି ଆଉ କାହାକୁ ଅପେକ୍ଷା କରିଥିଲ କି? Lipika, ତମେ ଏତେ ସୁନ୍ଦର ବୋଲି ମୁଁ ଜାଣିନଥିଲି। ପ୍ରକୃତରେ ମୁଁ ତମକୁ ଏତେ ଭଲରେ କେବେ ବି ଦେଖିନଥିଲି। ଆଉ ଜାଣିଛ, ତମର ଏଇ ସରଳତା ହିଁ ତମର ସୁନ୍ଦରତା। Late ହେଇଗଲା ୟାର, ବହୁତ late ହେଇଗଲା। Ishika ତ ଆଜି ପୁରା ରାଗି ଯାଇଥିବେ। ଓ no, ତମେ ଏଠି?
ହଁ, ଆପଣ ହିଁ ତ ମୋତେ wait କରିବାକୁ କହିଥିଲେ। ସ୍ପିକରରେ ତ ଆପଣ ହିଁ ମୋ ସହିତ କଥା ହେଇଥିଲେ।
ଓ ଗଡ୍, ଏ Raju ବି ନା ଏକ number ମୂର୍ଖଟା। ସେ ତମକୁ ଏଠିକି ନେଇ ଆସିଲା। ସେ idiot କେମିତି ଭାବି ପାରିଲା ଯେ ମୁଁ ତମକୁ ଏଠି? ଓ no Ishika,
ହଁ Ayush, ତମେ କୋଉଠି ଅଛ? ମୁଁ କେତେବେଳୁ ତମକୁ ତମ ଚାମ୍ବରରେ wait କରିଛି।
Show ସରି Ishika, ଗୋଟେ ବହୁତ ବଡ଼ confusion ହେଇଯାଇଥିଲା। ତମେ ଗୋଟେ କାମ କର, ତମେ ଏବେ ଆମ ଟେରେସ୍କୁ ଆସିକି ମୋ ସହ ଦେଖା କର, ଆଉ ମୁଁ ତମକୁ ସବୁ କଥା କହୁଛି।
ଏ Ayush ବି କେତେବେଳେ କ'ଣ କରନ୍ତି।
Listen, ମୋ servant ଏକ number ମୂର୍ଖଟା, ଆଉ ଏସବୁ confusion ମୋ servant ପାଇଁ ହେଲା। ତମେ ଗୋଟେ କାମ କର, ମୁଁ please ଅଫିସକୁ ଯା। Ishika ଏବେ ଆସୁଥିବେ।
ହେଲେ ମୋ କାମ କ'ଣ କରିବି?
Common ୟାର, ତମେ ଏତେ smart ଅଛ, କିଛି ଗୋଟେ figure out କର। ଦେଖ, ଅଫିସରେ କେତେ ସାରା file ପଡ଼ିଛି, ତାକୁ ପଢ଼, ନହେଲେ ସେଠି ଥିବା ଲୋକମାନଙ୍କ ସହିତ କଥା ହୁଅ। ଦେଖିବ ତମର ବି contact ବଢ଼ିବ। କ'ଣ ବୁଝିପାରିଲ? In fact ଆଜି ତମର ସବୁଠୁ important କାମ ହେଉଛି ମୁଁ ଅଫିସରେ ନଥାଇ ଏଠି ଅଛି ବୋଲି ଯେମିତି କେହି ବି ନ ଜାଣନ୍ତି। ଏତିକି କରିପାରିବ ନା?
ହଁ।
ଶୁଣ, ଆଉ ଯଦି କିଏ ତମକୁ ପଚାରନ୍ତି ଯେ ମୁଁ କୋଉଠି ଅଛି, ତମେ କହିଦେବ କି ମୁଁ office କଲ୍ରେ busy ଅଛି, ନହେଲେ ମିଟିଂରେ busy ଅଛି। ବୁଝିପାରିଲ?
ଆଜ୍ଞା।